ଚିତ୍ରକୋଣ୍ଡାବ୍ଲକ ଶିକ୍ଷାବିଭାଗ ଦ୍ବାରା ଅଣ୍ଡିରାପାଲୀଠାରେ ନିପୁଣ ମେଳା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଧୀନସ୍ଥ ଅଣ୍ଡିରାପାଲି ଗ୍ରାମ ପଞ୍ଚାୟତ ସଦର ମହକୁମା ସରକାରୀ ଶିକ୍ଷା କେନ୍ଦ୍ରରେ ଅଞ୍ଚଳର 11 ଗୋଟି ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ନେଇ ନିପୁଣ ମେଳା ଆୟୋଜନ କରାଯାଇଛି। ଏଥିରେ ପ୍ରତି ବିଦ୍ୟାଳୟରୁ 10 ଜଣ ଶିକ୍ଷାର୍ଥୀ, 10 ଜଣ ଅଭିଭାବକ, ଜଣେ ସହଯୋଗୀ ଶିକ୍ଷକ ଓ ପିଆର୍ଆଇ ମେମ୍ବର, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପରିମା ସିସା, ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ମୁଦୁଲି ଓ ସମାଜସେବୀ ଶ୍ରୀ ଅନନ୍ତ ସିସା ଯୋଗଦାନ କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟରୁ ସବୁ ଶିକ୍ଷାର୍ଥୀ ନିଜେ ନିଜେ ଟିଏଲ୍ଏମ୍ ପ୍ରସ୍ତୁତି କରି ପ୍ରଦର୍ଶନୀ କରିଥିଲେ। ମେଳା ଆରମ୍ଭରେ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଯନ୍ତ୍ରୀ ସହକାରୀ ଶିକ୍ଷକ ବିରଞ୍ଚି ବାବୁଙ୍କ ଦ୍ୱାରା ସୁନ୍ଦର ଭଜନ ଗାନ ପରିବେଷଣ ପରେ ନିପୁଣ ମେଳା ଉପରେ ଏକ ସଙ୍ଗୀତ ଗାନ କରି ମେଳାର ଶପଥ ପାଠ କରାଇଥିଲେ। ପରେ ଶିକ୍ଷଣ କେନ୍ଦ୍ର 1 ସାକ୍ଷରତା ଷ୍ଟଲ, ଶିକ୍ଷଣ କେନ୍ଦ୍ର 2 ସଂଖ୍ୟାଜ୍ଞାନ ଷ୍ଟଲ, ଶିକ୍ଷଣ କେନ୍ଦ୍ର 3 ସୃଜନାତ୍ମକ ଷ୍ଟଲ ଓ ଶିକ୍ଷଣ କେନ୍ଦ୍ର 4 ମତାମତ ଷ୍ଟଲ, ଏହିପରି ଚାରିଟି ଷ୍ଟଲ କରି ପିଲାଙ୍କ ଶିକ୍ଷାର ପ୍ରସାର ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଯାଇଥିଲା। ଶିକ୍ଷା ବିଭାଗ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ବେଳେ ମେଳାର ସମ୍ପୂର୍ଣ୍ଣ ଦାୟିତ୍ୱ ଅଣ୍ଡିରାପାଲି ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ଶ୍ରୀ ଅର୍ଜୁନ ମାଝୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତ ଷ୍ଟଲରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତା ଭାବରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଅନେକ ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।